ଆମ ସହିତ ଗୀତାଞ୍ଜଳି ନାୟକ ଅଛନ୍ତି, ଆମକୁ ଟିକେ ଅବଗତ କରନ୍ତୁ ତାଙ୍କର ପରିସ୍ଥିତି ବିଷୟରେ।
ପ୍ରଥମେ କଣ୍ଢେଇ ମୁଣ୍ଡାଙ୍କ ମା ଯାଇଥିଲେ ମୋ ପାଖକୁ, କହିଲେ ଯେ ଝିଅ ବର୍ଷେ ହେଲା ଘରେ ଆସିକି ଅଛି, ଆମେ ଯେତେ ସମାଧାନ କରୁଛୁ ହେଇପାରୁନି। କହିଲେ ଯେ ଝିଅ ଭଲ ପାଇଲା ଭିତରେ ଝିଅର ବୟସ ମ୍ୟାଚୁରିଟି ହେଇଥିଲା, ଝିଅ 17 ବର୍ଷର ଲଭ୍ କରିକି ପଳେଇଗଲା। ପଳେଇଗଲା ପରେ ଗାଁ ଲୋକ ନେଇକି ଆସିକି ପୁଣି ବାହାଘର କଲେ। କଲା ପରେ ଦୁଇ ଜଣଙ୍କର ପଡ଼ୁନାହିଁ। ଏବେ ସିଏ ବାପ ଘରେ ବର୍ଷେ ହେଲା ଅଛି, ଇଏ ଅଛନ୍ତି ତାଙ୍କ ଘରେ। ଆଉ
ବାହାଘର ହେଇଛି?
ହେଇନଥିଲା, ଆମେ ନେଇ ମୁଁ ତାକୁ ପଳେଇ ଯାଇଥିଲି। ପଳେଇ ଯାଇଥିଲି ଯେତେବେଳେ ସିଆଡ଼ୁ ଆଣିକି ସିଆଡ଼ୁ ଫେରି ଆସିନୁ, ଘରେ ଡକେଇଲେ।
କେତେ ଦିନ ପାଇଁ ପଳେଇଲେ?
6-7 ଦିନ କି 10 ଦିନ ଖଣ୍ଡେ ହେଇଯିବ।
କେତେ ବର୍ଷ ତଳେ ବାହାଘର ହେଲା?
3 ବର୍ଷ ହେଇଯିବ।
ଆଚ୍ଛା, ଯେଉଁ ଆପଣ ପଳେଇଲେ, ଫେରିଲେ ଯେଉଁ 6-7 ଦିନ ପରେ କି 10 ଦିନ ପରେ, ତାପରେ ବାହାଘର ହେଇନି?
ଆଜ୍ଞା,
ସାଙ୍ଗେ ସାଙ୍ଗେ ହେଇନି?
ନା, ତାପରେ ମାସକ 2 ମାସ ପରେ ହେଲା।
ତାପରେ ସବୁ ଯୋଉ ଠିକ୍ ଥିଲା?
ଆଜ୍ଞା।
ଅସୁବିଧା କୋଉଠି ହେଲା?
ମୁଁ ସବୁଦିନ ହେଉଛି ଗାଡ଼ି କାମରେ ଯାଏ, ଲେବର କାମକୁ ଯାଏ। ଯେତେବେଳେ ସେ ଘରେ ରୁହନ୍ତି, ମୁଁ ଆସେ ସଦାବେଳେ ହେଉଛି ରାତିରେ ଫେରେ, କେଉଁଦିନ ଦିନରେ ବି ପଳେଇ ଆସେ। ସେଦିନ ଫେରି ଆସିଲି କାମରୁ, ଆଉ ହେଉଛି ସେ ଦେଖିଲା ବେଳକୁ ରୋଷେଇବାସ କିଛି କରିନଥିଲେ। ତାଙ୍କୁ ଯେତେବେଳେ କହିଲି, ସେ ଘରେ ଶୋଇଥିଲେ।
ଫେରିଲା ବେଳକୁ ରୋଷେଇବାସ କରୁନଥିଲେ?
ମିଛ କଥା।
ତାହେଲେ ସତଟା କ'ଣ? ଆପଣ ତାଙ୍କୁ କାହିଁ ଭଲ ପାଇଲେ?
ଭଲ ପାଇଲୁ ସେମିତି ଆଉ।
ସେମିତି କେମିତି? ମାନେ ଏମିତି ବହୁତ ପିଲା ଥିବେ, ସେ ଭିତରେ ବୃନ୍ଦାବନ କାହିଁ ଭଲ ଲାଗିଲେ?
ତାଙ୍କ କାମ ଭଲ, ସେ ତାଙ୍କ କଥା ଭଲ।
କାମ ଭଲ, କଥା ଭଲ, ସେଥିପାଇଁ ଭଲ ପାଇଲେ। ଆପଣ କାହିଁ ତାଙ୍କୁ ଭଲ ପାଇଲେ?
ସେ ଯେତେବେଳେ ହେଉଛି ଆମ ଗାଁକୁ ବି ଆସନ୍ତି ବୁଲିବା ପାଇଁ, ଆମ ଘର ସାମ୍ନାକୁ ଯେତେବେଳେ ସେ ଆସନ୍ତି ବୁଲିବା ପାଇଁ, ମୁଁ ଦେଖିବି କି ମୋତେ ଭଲ ଲାଗିଲା ଯେତେବେଳେ, ମୁଁ ତାକୁ ଧୀରେ ଧୀରେ କିଛି ଦିନ ପରେ ତାକୁ ବାହା ହେଇଗଲି। ଯଦି ବା ତୁମେ ଘରେ ରହୁଛ, ଆମେ ତ ହେଉଛି ଗାଡ଼ି କାମକୁ ଯାଉଛୁ, କେତେ କେତେ ହେଉଛି କଷ୍ଟ ହେଉଥିବ ଆମକୁ, ଆମେ ଜାଣିଛୁ। ଯଦି ବା ମୁଁ ଆସୁଛି, ତୁମମାନେ ଯଦି ରୋଷେଇ କରି ନ ରଖିବ।
କିଏ କିଏ ଘରେ? ଘରେ କିଏ କିଏ?
ବାପା ମା ଅଛନ୍ତି।
ଭାଇ ଭାଉଜ ନାହାନ୍ତି?
ସେ ବାଇରେ ସେ ପଳେଇ ଯାଇଛନ୍ତି, ଭାଇ ଘରିକା ପଳେଇ ଯାଇଛନ୍ତି, ଯାହା ଅଛନ୍ତି ମା ଘରିକା ଅଛନ୍ତି। ଆଉ
ତ ମା ରୋଷେଇବାସ କରିପାରନ୍ତି?
ନା।
ଆଚ୍ଛା, ବୟସ ଅଧିକ?
ଆଜ୍ଞା।
ଆଚ୍ଛା, ଆପଣ ଫେରିଲା ବେଳକୁ ସେ ରୋଷେଇ କରିନଥାନ୍ତି?
ଆଜ୍ଞା।
ତାପରେ
ଆସିକି ଯେତେବେଳେ ପଚାରିଲି ତୁ ରୋଷେଇ କ'ଣ ପାଇଁ କରିନାହୁଁ, ସିଏ ମୋତେ ଉତ୍ତର ଦେଲେ ଯେ ନା, ମୁଁ ଏଇନା ଟିକେ ରୋଷେଇ କରିନି। ଆରେ କରିନାହୁଁ ଯଦି, ମୁଁ କହିଲି ତାହେଲେ ହେଉଛି ମୁଁ କାମକୁ ଯାଉଛି, ତାହେଲେ ତୁ ସେମିତି ହେଲେ ତ ମୁଁ ଭୋକ ଉପାସରେ ସେ ମରିଗଲେ ବି ତୋର କିଛି ଦୁଃଖ ନାହିଁ। ମୁଁ ସିଆଡ଼େ ଯାଉଛି ସିନା ଜଳିକା ଫଳିକା କେତେବେଳେ ଖାଇଦେଉଛି ବୋଲିକି।
ବାହାହେଲେ ଭଲ ପାଇଲେ, ବାହାହେଲେ ପୁଣି ରୋଷେଇବାସ କରିବା ଅସୁବିଧା କ'ଣ ହେଲା?
ଆସିଲା ବେଳକୁ ସେ ଯେତେବେଳେ ଶୋଇଛନ୍ତି, ଆଉ ମୁଁ ସେଠି ଭୋକ ଉପାସରେ କ'ଣ କରିବି? ଲାଷ୍ଟକୁ ଯେତେବେଳେ କହିଲା ପରେ ସେ କହିଲେ ହେଉଛି ନା ରୋଷେଇ କରିନି। ସେଠୁ ମୁଁ ସେଇଠୁ ହାତ ଟିକେ ଟିକେ ଉଠେଇଦେଲି। ସେଇଠୁ ସିଏ ତାଙ୍କର ରାଗି ତାଙ୍କର ବାପ ଘରକୁ ପଳେଇଲେ। ମୁଁ ସେମିତି ଉପାସରେ ରହିଲି, ସେ ତାଙ୍କର ତାଙ୍କ ବାପ ଘରକୁ କେତେବେଳେ ବାହାରିକି ତାଙ୍କର ପଳେଇଗଲେ। 10 ଦିନ ପରେ ହେଉଛି ଯେତେବେଳେ ମୁଁ ଗଲି, ସେ ତାଙ୍କୁ ଡାକିଲା ବେଳକୁ ସେ ତାଙ୍କର ଲୁଚିଲେ କୁଆଡ଼େ। ସେଇଠୁ ଘରେ କହିଲେ ଛାଡ଼େ ଦେ, ତାହେଲେ ସିଏ ଯଦି ବା ଆସିବା ପାଇଁ ଚାହୁଁନାହିଁ, ତାକୁ କାହିଁ ଜବରି କରିବୁ, ଆଉ ସେଠି ତୁ ଯାଆନା। ମୋତେ ଆଶ୍ଚର୍ଯ୍ୟ ଲାଗିଲା କ'ଣ, ସେ ଆମ ଗାଁରେ ଗୋଟେ ମୋ ଦାଦା ପୁଅ ଗୋଟେ ଅଛି, ସଦାବେଳେ ସେ ଯେତେବେଳେ ଯାଏ ତାକୁ ଯାତ୍ରା ଫାତ୍ରା ଯେତେବେଳେ ମୁଁ ଡାକେ, ସେ ମୋ ସାଙ୍ଗରେ ଯିବନି, ଆଉ ତା ସାଙ୍ଗରେ ହେଲେ ସାଙ୍ଗେ ସାଙ୍ଗେ ପଳେଇଯିବ। ତାହେଲେ ଆଉ ସେ ମାନେ ମୋ କଥାକୁ ନ ଶୁଣିକି ମାନେ ତା କଥାଟାକୁ ଶୁଣୁଛି। ଆଉ ତାହେଲେ ସିଏ ତାକୁ ଯଦି ଯାଉଛି, ତାହେଲେ ତାରି ସାଙ୍ଗରେ କିଛି ରିଲେସନ୍ ତାଙ୍କର ଥିବ।
କ'ଣ କ'ଣ ଯାତ୍ରା ଦେଖିଛନ୍ତି ସବୁ?
ଯାଉନୁ ଆମେ, ମିଛ କଥା କହୁଛନ୍ତି।
ମୋଟେ ଯାଇନାହାନ୍ତି ଯାତ୍ରା? କେବେ ତ ଗୋଟେ ଯାଇଥିବେ ମୀନା ବଜାର କି ଯାତ୍ରା ମେଳା ପଡ଼େ।
ଗାଁ ଲୋକ ଯିବେ ଯଦି ତାଙ୍କ ସାଙ୍ଗରେ ଯିବୁ, ସେ ସେଇଆକୁ ସନ୍ଦେହ କରୁଛନ୍ତି।
କେବେ ଦେଖିଛନ୍ତି ତା ଇଏଙ୍କ ସହିତ?
ହଁ, ମୁଁ ଯିବାର ଦେଖିଛି ତାଙ୍କୁ।
ଆଉ କିଏ ବି ଥିବେ? ଖାଲି ସେ ଦୁଇ ଜଣ ଥିବେ କି ଆଉ କିଏ ଥିବେ?
ନାଇଁ, ସେ 2 ଜଣ ଯାଆନ୍ତି। ତାହେଲେ ମୁଁ ଯଦି ଡାକୁଛି ଯାଉନି, ତାହେଲେ ସିଏ ଡାକିଲେ କାହିଁ ଯାଉଛି?
ସେ ଡାକିଲେ କାହିଁ ଯାଆନ୍ତିନି?
ଯାଏ, ସେ ମିଛ କଥା କହୁଛନ୍ତି।
ମୁଁ ଯଦି ମିଛ କହୁଛି ତାହେଲେ ତୁ ସତଟା କହିଦେଉଛୁ ନା କ'ଣ?
ଗାଁ ଲୋକ ଯିବେ ତାଙ୍କ ସାଙ୍ଗରେ ଗଲେ ସିଏ ମୋ ଦିଅର ବି ଯାଏ, ସନ୍ଦେହ କରେ, ତୁ ତା ସାଙ୍ଗରେ କାହିଁ ଯାଉଛୁ। ଆଉ ଗାଁ ଲୋକ ଯେତେବେଳେ ଯାଉଛନ୍ତି ମୁଁ ବି ଚାଲିଯାଏ।
ଆଚ୍ଛା, ତାଙ୍କ ସହିତ କାହିଁକି ଯାଆନ୍ତିନି? ସେ ବି ଡାକନ୍ତି।
ଯାଏନି ଆଉ।
ଭଲ ପାଆନ୍ତି ପରା, ଭଲ ପାଇ ବାହା ହେଲେ।
ଯାତ୍ରା ଦେଖିତେ ଗଲେ ବି କଜିଆ କରିବ ସିଏ ମୋ ସାଙ୍ଗରେ ସବୁବେଳେ।
ଯଦି କଜିଆ କରିବିନି ସବୁବେଳେ, ଯଦି ମୁଁ ଡାକିବି ତାହେଲେ ତୁ ଯିବୁନି, ଯଦି ମୁଁ ସେଇଥିରେ ବି କଜିଆ କରିବି, ମୋତେ ରାଗଟା ମାଡ଼ିବନି ନା?
ଯାତ୍ରା ସବୁ କ'ଣ ଭଲ ଲାଗେ?
ଯାତ୍ରା ଆମେ ଦେଖୁନି, ସେ ମେଲୋଡ଼ି ଦେଖିକି ପଳେଇ ଆସିବୁ।
କିଛି କିଣାକିଣି କିଛି କରନ୍ତିନି? ଝୁମକା ଟିକେ, ପାଉଁଜି ଟିକେ, ଟିକିଲି ଟିକେ?
ନା।
ଗଲାବେଳକୁ ଡାକିବା ପାଇଁ ଗଲାବେଳେ ତାଙ୍କ ମା ହେଉଛି ମୋତେ ପାଟି କରୁଛନ୍ତି ନା ସେ ଯିବନି ବୋଲିକି। ତାଙ୍କ ମା ତାଙ୍କ ପାଖରେ ବସିଛନ୍ତି।
ମାଉସୀ ମନା କରନ୍ତି?
ମନା କାହିଁ କରିମି? ସେ ସବୁବେଳେ ମୋ ଝିଅକୁ ମରା ଧରା କରିବ। 2 ବର୍ଷ ରହିଲା ଜୋଇଁ ଘରେ ରହିଲା, ଗୋଟେ ବର୍ଷ ମୋ ଘରେ ରହିଛି। ମୁଁ କେତେ ପୋଷିମି? ତା ଝିଅକୁ ପୋଷିମି ନା ତା ପୁଅକୁ ପୋଷିମି? କାହାକୁ ପୋଷିମି ମୁଁ? ସବୁବେଳେ ମରା ଧରା କ'ଣ ତାର?
ଜ୍ୱାଇଁ ବା ଡାକୁଛନ୍ତି, ଛାଡୁନାହାନ୍ତି?
ଏବେ ସିନା ଡାକୁଛି ସିଏ, ଆଗରୁ ତ କାହିଁ ଡାକୁନଥିଲା।
ଆଗରୁ ଯେତେବେଳେ ମୁଁ ଡାକୁଥିଲି ସେତେବେଳେ କାହିଁ ଲୁଚଉଥିଲେ ତାକୁ?
ଆମେ କାହିଁ ଲୁଚେଇମୁ?
କହୁନ।
କାମ ଦାମକୁ ଯିବ ନାହିଁ ନା ଘରେ ବସିକି କିଏ ଦବ?
କାମ ଦାମକୁ ଯିବ, କାମ ଦାମକୁ ଯିବ ବୋଲି ତୁମେ ତାକୁ ହେଉଛି ଆମ ଘରେ ହେଉଛି ତାକୁ ପଠେଇବନି ନା? ତୁମେ କାମ ଦାମକୁ ଯଦି ଯିବ କହିଦେବନି ନା କାମରୁ ଆସିଲା ପରେ ଯିବ ବୋଲିକି?
ତମେ ତ କୁଆଡ଼ୁ ଆସିବ ରାତି 10ଟାରେ, ରାତି 11ଟାରେ, ଚାଉଳ ନଥିବ, ପନିପରିବା ନଥିବ, କୋଉଠୁ ଆଣିକି ତାକୁ ରୋଷେଇ କରିକି ଦେବ? ରାତିରେ କ'ଣ ସିଏ ଛୋଟ ଛୁଆକୁ ଧରିକି ରୋଷେଇ କରିବ ନା?
ଆରେ ତାକୁ ଯେତେବେଳେ ତ କାମରୁ ମୁଁ ଆସିଲା ବେଳକୁ ବି ପଇସା ତାକୁ ଦେଇ ଦେଉଛି, ସେ ପଇସା ଗୁଡ଼ା କରୁଛି କ'ଣ? ସେ ତମ ଘରକୁ ନେଇ ଦେଇ ଦେଉଛି ନା କ'ଣ?
କ'ଣ କରୁଛି? 300 ଟଙ୍କା ମଜୁରୀ ଆଣିବୁ, ତାପରେ ତୁ ସାଙ୍ଗସାଥିରେ ଖର୍ଚ୍ଚ କରିବୁ, ଆଉ କେତେ ପଇସା ଘରକୁ ଆଣୁଛୁ?
ସାଙ୍ଗସାଥିରେ ମୁଁ ଯେତେ ଖର୍ଚ୍ଚ କଲି ବି ଘରେ ତାକୁ ଅଧା ପଇସା ଦେଇ ଦେଉଛି, ତାପରେ ମୁଁ ଖର୍ଚ୍ଚ କରୁଛି କ'ଣ? ଖାଲିଟାରେ ମୁଁ ସବୁବେଳେ ମଦ ପିଇ ଦେଉଛି ନା କ'ଣ?
ସବୁ ତ ସାଙ୍ଗସାଥିରେ ଖର୍ଚ୍ଚ ହେଇଯାଉଛି ପଇସା। ଝିଅର ଟିକେ ଶାଢ଼ୀ ସାୟା ଟିକେ ନାହିଁ, ବାହାଘର ଯାଇକି ସବୁବେଳେ ପିନ୍ଧିବ। ଶାଢ଼ୀ ସାୟା ବ୍ଲାଉଜ କିଣି ତ ପଇସା ହଉନି।
ତାକୁ ତ ପଇସା ଦିଆହେଉଛି, ସେ କିଣୁନି କ'ଣ ପାଇଁ? ସେ କିଣିବ, ମୋତେ ହିସାବଟା ଦେବ ନା ମୁଁ କିଣିଲି ଏତିକି ଟଙ୍କା ବୋଲି, ସେ ହିସାବ ବି ଦେବନି।
କୋଉଠି ଟିକେ ପାଉଁଜିଟେ କିଣିଲା, କୋଉଠି କିଲିପଟେ କିଣିଲା, ସେଇଟା ସାଙ୍ଗେ ସାଙ୍ଗେ କହିବ ଏତେ ପଇସା ଖର୍ଚ୍ଚ କଲୁ କାହିଁକି, ପଇସା ଖର୍ଚ୍ଚ କରୁଛୁ କାହିଁକି କହିବୁ?
ଦେଖ, ସେ ଅଯଥାରେ ସେ ମିଛ କଥା ଗୁଡ଼ା କହିକି ତମେମାନେ ହେଉଛି ଆହୁରି ମୋତେ ରଗଉଛ। ମୁଁ ବା ତମକୁ ତମ ଘର କତିରେ ଯାଇ କହିଲି, କ'ଣ କହିଲି ତମକୁ ଯାଇକି? ମୁଁ କହିଲି ମା ହେଉଛି ସେ କୁଆଡ଼େ ଗଲେ ତାକୁ ଡାକ, ଯିମୁ ଘରକୁ। ତାର ଯଦି ବା ମୋର ଭୁଲ ହେଇଯାଇଛି, ଯଦି ବା କିଛି ପାଟି କଲି, ସେ ଯେତେବେଳେ ଯାହା ଖର୍ଚ୍ଚ କରିବ ମୋତେ କହିକି ହେଉଛି ଯାହା ଖର୍ଚ୍ଚ କରିବ। ତମେ ପା ସେଥିରେ ମୁହାଁମୁହିଁ ମୋତେ ମନା କରିଦେଲ ନା ହେଉଛି ଆମ ଝିଅକୁ ଏଇନା ଛାଡ଼ିମୁନି ଆମେ।
ଆଉ କାହିଁ ଛାଡ଼ିବୁ? ସାୟା ଶାଢ଼ୀ ବ୍ଲାଉଜ କିଛି କିଣିକି ଦେବ ନାହିଁ, ଛୁଆଙ୍କର ଡ୍ରେସ୍ କିଣିକି ଦେବ ନାହିଁ, କହିମି ନାହିଁ ନା?
ଛୁଆଟା ହେଉଛି କାହାର ତାହେଲେ କହୁନ? ଏତେ ଦିନ ଯଦି ବା ତମକୁ ବି କହିଛି ମୁଁ ଯେ ହେଉଛି ଗାଁରେ ଏମିତି ହେଉଛି ବୋଲିକି, ସେ ତାହେଲେ ମୁଁ ସେ ଛୁଆଟାକୁ କ'ଣ ପାଇଁ କୁଳେଇବି ମୁଁ?
ଛୁଆଟା କାହାର? ତମର ଛୁଆ, କାହା ଛୁଆ?
ଏତେ ଦିନ ଯଦି ବା ହେଉଛି ତମେ ଜାଣିଛ, ତମକୁ ଜଣେଇଥିଲି ଯେ ଆମ ଗାଁରେ ହେଉଛି ସେ ହେଉଛି ମୁଁ ତା ଦିଅର ସାଙ୍ଗରେ ଏମିତି ବୁଲାବୁଲି କରୁଛି, କହିଲା ପରେ ହେଉଛି ତାହେଲେ ମୁଁ କାହିଁ ସେ ଛୁଆଟାକୁ ମୁଁ ଆପଣେଇବି?
ସବୁବେଳେ କ'ଣ ବୁଲିଲା? ଦିନ ଅଧେ କୁଆଡ଼େ ଗଲା, ବଜାରକୁ ଗଲା କି କୁଆଡ଼େ ଗଲା, ସିଏ ବୁଲିଲା ବୋଲି ତା ଗହିତା ହେଇଗଲା ସିଏ।
ଯାତ୍ରା ଯିବାଟା ହେଉଛି ସ୍ୱାମୀ ସାଙ୍ଗରେ ଯିବନି, ସେ ଆଉ କାହା ସାଙ୍ଗରେ ଯିବ ନା?
ରାସ୍ତାଘାଟ ତମେ ମାଇଲ, ଯାତ୍ରାର ମାଇଲ, ମେଡ଼ିକାଲର ମାଇଲ, ଫିଲ୍ମ ହଲ୍ର ମାଇଲ, ସେ ତମ ସାଙ୍ଗେ କେମିତି ଯାଇଥାନ୍ତା?
ମନେ ପଡ଼ୁଛି ସେ ଯେତେବେଳେ ସେ ବୁଲୁଛି ସେଇ କଥାଟା ମୋର ମନେ ପଡ଼ିକି ମୁଁ ହାତ ଉଠେଇ ଦିଏ। ସେ ବାଟଘାଟରେ ମୁଁ ଯେତେବେଳେ ପଚାରିଦେବି, ହଁ ମୁଁ ତା ସାଙ୍ଗରେ ଯିବି, ମୁଁ ରାଗିବିନି ନା?
ଯେ
ଯେତେବେଳେ ମୋ ସ୍ତ୍ରୀଟା ହେଉଛି ଅଲଗା କାହା ସାଙ୍ଗରେ ବୁଲିବ, ମୋତେ ବିରକ୍ତି ଲାଗିବନି?
ଆଉ ତାହେଲେ ସେ କେମିତି ଯିବେ, କେଉଁ ସାହସରେ ଯିବେ ଆପଣଙ୍କ ସହିତ ବୁଲିବା ପାଇଁ? ଯେତେବେଳେ ତ ଯାଇଛନ୍ତି ଆପଣ ହାତ ଉଠେଇଛନ୍ତି।
ହାତ ଉଠେଇ ନ ଉଠେଇଲେ ସେ ସୁଧୁରିବ କେମିତି? ସେ ଜାଣିବା ଦରକାର ନା ହେଉଛି ମୁଁ ୟାଙ୍କ ସାଙ୍ଗରେ ବୁଲୁଛି ବୋଲିକି ସେ ମୋତେ ହାତଟା ଉଠଉଛି।
ତାହେଲେ ମାରୁ ମାରିକା ମାରିଦେବୁ ତ କୋଉଦିନ।
ଗୋଟେ କଥା ସ୍ୱାମୀକୁ ଭଲ ଲାଗୁନାହିଁ, ଟିକେ ଆପଣ ଇଚ୍ଛା ହେଲା ନାହିଁ ମୋ ସ୍ୱାମୀକୁ ଭଲ ଲାଗୁନାହିଁ, ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି, ମୁଁ ସେ କାମଟି କରିବି ନାହିଁ କି ମୁଁ କାହା ସାଙ୍ଗେ ଯିବି ନାହିଁ, ଯଦି ଯିବି ପଚାରିକି ଯିବି, ଯଦି ଯିବି ଗାଁ ଲୋକଙ୍କ ସହିତ ଯିବି, ଯାହା ବି କୌଣସି କଥା ତାଙ୍କର ଯେଉଁ କଥାଟା ରହୁଛି ସବୁ ଯଦି ସେ କଥା ଟିକେ ଚିନ୍ତା କଲେନି,
ଆମେ କାହିଁକି ତାକୁ ସେ କଥା ମନେ ପକେଇଦେବୁ? ସେ ତାଙ୍କର ନିଜେ ନିଜେ ମନେ ପକେଇକି ତାଙ୍କର ନିଜେ ନିଜେ ଚିଡ଼ି ହେଉଥିବେ, ଆମେ କାହିଁକି ସେଇ କଥା ତାଙ୍କୁ ମନେ।
ମାନେ ସେ ନିଜେ ନିଜେ ଭାବି ଭାବିକା ରାଗିକି ବାଡ଼ି ବାଡ଼ି ପକାନ୍ତି।
ବୃନ୍ଦାବନ ମନା କରିବେ ତାଙ୍କୁ, ତମେ ଆମର ଘରରେ ଗୋଟେ ଅଛି ଗୁମର ଅଛି, ମୋ ବାପା ମା ଭାଇ ଭାଉ ସବୁ ଅଛନ୍ତି, ତୁ ରାସ୍ତାକୁ ଯାନା। ସେ ଖାଲି ଛୁଆଟାକୁ ଧରି ରାସ୍ତାକୁ ପଳେଇ ଆସିବ।
କିଏ?
ସେଇ ଯେଉଁ କଣ୍ଢେଇ। ତାଙ୍କ ଶାଶୁ କହିବା କଥା କ'ଣ କି, ଆମର ଯେଉଁଟା ଝଗଡ଼ା ହେଉଛି, ଆମର ତ ଘର ଅଛି, ତୁ ଘର ଭିତରେ, ତୁ ରାସ୍ତାକୁ କ'ଣ ପାଇଁ ଯାଉଛୁ? ଆଉ ମୋବାଇଲ ତାକୁ ରଖି, ଇଏ ମୋବାଇଲ ଗୋଟେ ଭାଙ୍ଗିଦେଲେ, ସେ ଅଲଗା ଜଣଙ୍କ ମୋବାଇଲ କଲ୍ କଲା, କାହା ପାଖକୁ କରୁଛୁ, କେଉଁ ମୋବାଇଲ? ସେ ମୋବାଇଲ ତାଙ୍କ ମୋବାଇଲ ଯାହାର ଥିଲା ତାଙ୍କ ସହିତ ତାଙ୍କ ଝଗଡ଼ା ହେଲା। ଝଗଡ଼ା ପର୍ଯ୍ୟନ୍ତ ପଳେଇଲା ପୁରା ଥାନା କୋର୍ଟ କଚେରୀ।
ଛୁଆକୁ ନେଇକି କାହିଁ ପଳେଇ ଆସନ୍ତି ବାହାରକୁ?
ସେ ମରା ଧରା କରେ। ଆଉ
ଇଏ ମୋବାଇଲ କଥାଟା?
ମୋବାଇଲ କଥା ମୁଁ କାହା ମୋବାଇଲ ସାଙ୍ଗରେ କଥା ହୁଏନି।
ସେ ପର ମୋବାଇଲରେ ଗାଁରେ ହେଉଛି ମୋବାଇଲ ମାଗିକିନା ସେଇ ମୋବାଇଲରେ ସେ କଥା ହେବ। ସେ ଆମ ଗାଁରେ ବି ଥରେ ହେଉଛି ମୁଁ କହିଲି ଦେଖ କାହିଁକି ବେକାରଟାରେ ହେଉଛି ଗୋଟେ ଭଲ ଘରଟାକୁ ଭାଙ୍ଗୁଛ ତମେ। କହିଲା ପରେ ବି ସିଏ ହେଉଛି ତାଙ୍କର ଯେତେବେଳେ କହିଲେ ନା ଆମେ ସେମିତିଆ କରୁନାହୁଁ, ଫୋନ୍ ଆମ ମୋବାଇଲରେ ସେ କରୁନି। ଯଦି କରୁନାହିଁ ଯଦି ଫୋନ୍, ତାହେଲେ ତୁମ ମୋବାଇଲ ସେ ତା ପାଖକୁ ଆସୁଛି କେମିତି?
ମୁଁ କାହା ମୋବାଇଲ ସାଥିରେ କଥା ହୁଏନି।
ଆମ ଘରୁ ଗୋଟେ ମୋବାଇଲଟା ନେଇ ଆସିଥିଲା ମୋ ଝିଅ, ସିଏ କାହିଁ କଚାଡ଼ିକି ଭାଙ୍ଗିଦେଲା?
ମିଛ କଥା କହୁଛନ୍ତି।
ସେଟା କାହା ମୋବାଇଲ ଥିଲା?
ସେଟା ଆମ ମୋବାଇଲ, ଆମେ ଝିଅଙ୍କୁ ଦେଇଥିଲୁ।
ସେଇ ମୋବାଇଲଟା ଥିଲା ବୋଲି ସିନା ସେ ତାଙ୍କ ସାଙ୍ଗରେ କଥା ହେଉଥିଲା।
ସେ ବା ସେଇ ମୋବାଇଲଟା ମା ଦେଇଛନ୍ତି ତାଙ୍କୁ।
ସେମିତିରେ କଥା ହେବାର ଅଛି ଯଦି ମୋ ମୋବାଇଲ ନେଇ କଥା ହେବା।
ତାଙ୍କ ମୋବାଇଲରେ କାହିଁ କଥା ହେଲେନି?
ତାଙ୍କ ମୋବାଇଲରେ ମୁଁ କଥା ହୁଏନି, ସେ ପାଟି କରନ୍ତି ବୋଲିକି।
ଆପଣ ତ କାମରେ ମୋବାଇଲ ଧରି ପଳେଇବେ କାମକୁ।
ଆଜ୍ଞା।
ହଁ, ସେ ଦିନ ସାରା କାହା ସହ ଯଦି କଥା ହେବେ କି ସାହାଯ୍ୟ ମାଗିବେ କୌଣସି କଥା ପାଇଁ, ମନେକର ଯଦି ମୋବାଇଲ ରହିଲା ଅସୁବିଧା କ'ଣ ହେଲା?
ଘରେ ସିଏ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କଲେ ହେଉନି। ସେ ହେଉଛି ମୋବାଇଲଟା ହେଉଛି ୟା ତା ସାଙ୍ଗରେ ଗପିଲେ ଯାଇକି ହେଉଛି ଟାଇମ୍ ପାସ୍ ତାର ହେବ।
ତାଙ୍କ ପାଖରେ ଗୋଟେ ମୋବାଇଲ ରହିଲା, ତାଙ୍କ ମା ତାଙ୍କୁ ଦେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ମୋବାଇଲ ରହିଲା, ଆପଣ କାମକୁ ପଳେଇବେ, କାମ ଫେରିଲା ବେଳକୁ ଲେଟ୍ ହେବ।
ଆଜ୍ଞା।
ସେ ଯଦି କାହା ସହିତ କଥାବାର୍ତ୍ତା ଚାହିଁବେ କି କେମିତି ଟାଇମ୍ ପାସ୍ କରିବା ପାଇଁ ଚାହିଁବେ କି ମୋବାଇଲରେ ଗେମ୍ ହଉ କି କୌଣସି ସୋସିଆଲ ମିଡ଼ିଆ ହଉ, ଯାହା ବି କିଛି ଯାହା ଜାଣିଛନ୍ତି କିମ୍ବା କାହା ସହିତ କଥାବାର୍ତ୍ତା କରିବା ପାଇଁ, ଅସୁବିଧା କ'ଣ ରହିଲା?
ସେ ଅସୁବିଧାଟା ହେଉଛି ଯେ ସେ ମୋବାଇଲଟା ରହିଲା ବେଳକୁ
ଟିକଟକ୍ କରିକି ଯେଉଁ ଛାଡ଼ୁଛି, ଯେଉଁ ରିଲ୍ସ ଫିଲ୍ସ କରୁଛି ସେ ଗାଁ ଝିଅଙ୍କ ସାଙ୍ଗରେ ମିଶିକି, ତାଙ୍କ ଶାଶୁ କହିବା କଥା କ'ଣ କି, ଆମର ପରମ୍ପରା ସେମିତି ନାହିଁ। ନା ହଁ, ଟିକଟକ୍ କରୁଛି ସେ ଝିଅଙ୍କ
ରିଲ୍ସ କରନ୍ତି?
ଭିଡ଼ିଓ ଟିକଟକ୍
ସାଙ୍ଗରେ ମିଶିକି।
କ'ଣ କ'ଣ କରନ୍ତି?
ମୁଁ କିଛି ବି କରେନି, ମିଛ ଠାରେ ସବୁ କହୁଛନ୍ତି।
ନା କ'ଣ ଟିକଟକ୍ କିଛି ତ ଗୋଟେ କରୁଥିବେ ନା, ସବୁ ଯାକ ମିଛ ସେ କହୁଛନ୍ତି?
ନା ନା।
ଯେ ମୋବାଇଲ ମା ଦେଲେ ତ କଥାବାର୍ତ୍ତା ଯାହା କରନ୍ତି ଛାଡ଼ନ୍ତୁ, ଯେଉଁ ସାଙ୍ଗସାଥି ମାନେ ଗାଁ ପିଲାଙ୍କୁ ନେଇକି, ଗାଁ ପିଲାମାନେ ଗାଁ ପଡ଼ୋଶୀମାନଙ୍କୁ ନେଇକି, କାହାକୁ ନେଇକି କି ନିଜେ ହଉ ରିଲ୍ସ କରନ୍ତି କି ଫଟୋ ଉଠାନ୍ତି, କ'ଣ କରନ୍ତି?
ଫଟୋ ତ ଉଠେଇ ମୁଁ, ସେ ଭିଡ଼ିଓ ଆମେ ବନାଉ।
ଆଉ କ'ଣ କରନ୍ତି ମୋବାଇଲରେ?
ଏଇ କାହା ସାଙ୍ଗରେ କଥା ମୁଁ ଆଉ ସାଙ୍ଗ ଝିଅଙ୍କ ସାଙ୍ଗରେ ଫଟୋ ଉଠେଇ ମୁଁ।
ଫଟୋ ଉଠେଇବେ ତ ଅସୁବିଧା କ'ଣ ରହିଲା?
ଆଉ ସେତିକି ତାଙ୍କ ମା କହିବେ ଯେ ତମେ ଗାଁ ଝିଅଙ୍କ ସାଙ୍ଗରେ ମିଶିକି ସବୁ ଭିଡ଼ିଓ ବନେଇକି ଛାଡ଼ୁଛ।
ଫଟୋ ଉଠେଇକିନା।
ତ ଆପଣ ଛାଡ଼ନ୍ତିନି ଭିଡ଼ିଓ ଫିଡ଼ିଓ କିଛି କରନ୍ତିନି, ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ କିଛି ଏସବୁ କରିବାଟା କିଛି ଭୁଲ ନୁହଁ, କିନ୍ତୁ କରନ୍ତି କି ପଚାରୁଛି। ଆପଣ ଦେଖିଛନ୍ତି ଭିଡ଼ିଓ କିଛି ଦେଖିଛନ୍ତି ତାଙ୍କର?
ହଁ,
ନା, ସେ ଯଦି ସାଙ୍ଗ ଝିଅ କରିଦେଇଥିବେ, ଆମେ ତ କେବେ ବି କରୁନୁ।
ମୁଁ ଯଦି ଜିନିଷଟା ନ ଦେଖେଇଥାନ୍ତି ତାହେଲେ କହିଥାନ୍ତି କ'ଣ ପାଇଁ?
କ'ଣ ଥିଲା ସେ ଭିଡ଼ିଓରେ?
ଭିଡ଼ିଓରେ ସେ ମାନେ ନାଚିବ କୁଦିବ, ତାହେଲେ ଆମର ସେଠି ହେଉଛି ପରମ୍ପରାଟା ରହୁଛି କ'ଣ ଯେ ମୋ ବାପାଟା ଦେଖିବ, ସେ ଭାବିବ କ'ଣ ଆମ ବୋଉଟାକୁ ଆଣିଛି କ'ଣ ଏମିତି କୁଦିବା ପାଇଁ, ଘର କାମ କିଛି କରିବନି, ତତେ ତ ଯାଉ ଖାଇବାକୁ କି ଦବନି କି ଯାହା ରୋଷେଇ କରୁଛି।
ମୋତେ ଲାଗୁଛି ଯଦି ଘର କାମ କରିବା ସହିତ ଯଦି ଭିଡ଼ିଓ କରିଥାନ୍ତେ ସେ ବୋଧେ ଏତେ ରାଗି ନଥାନ୍ତେ। ରାଗିଥାନ୍ତେ କି? ମ୍ୟାଡ଼ାମ୍ କ'ଣ କହିବେ?
ବୃନ୍ଦାବନ, ଶୁଣୁଥିଲି ଆପଣ ଭଲ ପାଇକି ବାହା ହେଇଛନ୍ତି, ଝିଅକୁ ଆଣିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସ୍ତ୍ରୀକୁ ଆଣିଛନ୍ତି ନା ଗୋଲାମକୁ ଆଣିଛନ୍ତି? ସବୁବେଳେ ମୁଁ ଯାହା କହିବି ସେୟା ହବ, ସେ ରୋଷେଇ କରିବ, ସେ କାହା ସାଙ୍ଗରେ କଥା ହବନି, ମୋର ମୋବାଇଲରେ କଥା ହବ, ମା ମୋବାଇଲ ଦେଲେ କଥା ହେଇପାରିବନି। ହଁ, ସେ ଯଦି କାହା ସାଥିରେ, ଗାଁ ଲୋକଙ୍କ ସାଥିରେ, ଦିଅର ସାଥିରେ ଯାତ୍ରାକୁ ଗଲା, ତାହେଲେ ଏଇ ପୁଅଟା ମୋର ନୁହଁ। ହଁ, ସନ୍ଦେହ, ଏତେ ସନ୍ଦେହ, ମାନେ ନିଜ ପିଲାକୁ ବି ନିଜ ପିଲାଟା କହୁନାହାନ୍ତି। ତାପରେ ସେଇ କଥା ଗୁଡ଼ା ନିଜେ ନିଜେ ମନେ ପକେଇକି ଯୋଉଠି ସେ ବଜାରକୁ ଯାଉଛି, ସିନେମା ଯାଉଛି, ସବୁ ଜାଗାରେ ତାକୁ ପିଟୁଛନ୍ତି। ସେ କାହିଁକି ଯିବ? ଆପଣଙ୍କ ପରମ୍ପରାରେ ଘରର ବୋହୂ ଭିଡ଼ିଓ କରୁନାହାନ୍ତି, କିନ୍ତୁ ଆଦିବାସୀ ପରମ୍ପରାରେ ଅଛନ୍ତି, ନାଚ ଗୀତ ସବୁ ଅଛି। ତା ପରମ୍ପରାରେ ଅଛି କି ସ୍ୱାମୀ ପ୍ରତିଟି ଜାଗାରେ ଯାଇକି ସ୍ତ୍ରୀକୁ ପିଟିବ, ହାଟରେ ପିଟିବ, ସିନେମା ହଲରେ ପିଟିବ, ଏଇଠି ପିଟିବ। ହଁ, ତାର ଛୁଆ ପିଲା ହେଲେ ଏଇଟା ମୋର ନୁହଁ, ଏଇଟା ବି କ'ଣ ପରମ୍ପରାରେ ଅଛି କି? କାହିଁକି ଏତେ ରାଗ, କାହିଁକି ସବୁବେଳେ? ଆପଣ ତ ଦିନ ସାରା ରହୁନାହାନ୍ତି ଘରେ, ସେ ମୋବାଇଲରେ କାହା ସାଥିରେ ଗପିଲା ସେଇଟା କିଏ କହୁଛି ଆପଣଙ୍କୁ? କିଏ ନିଶ୍ଚିତ କହୁଥିବ ଘର ଲୋକ ଯେ ତା ନାଁରେ ସବୁ ଚୁଗଲି କରୁଥିବେ, କାମ କରୁନି, ସେଇଟା ରାଗିକି। ଆପଣ ସେଇଟା ତାକୁ ଭଲସେ ବୁଝେଇକି ଚେଷ୍ଟା କରୁନାହାନ୍ତି? ସେ ତ ଗୋଟେ ଅବୁଝା ଝିଅ, ସବୁ ଭୁଲ କାମ କରୁଛି।
ଅପରାଧ କରିଦେଉଛି, ସିନେମାର ରିଲ୍ ବନେଇଦେଲା, ମୋବାଇଲରେ ଛାଡ଼ିଲା, ସବୁ ଭୁଲ କାମ କରୁଛି। ଆପଣ ତାକୁ କ'ଣ ବୁଝେଇକି କ'ଣ ଠିକ୍ ଠାକ୍ କରିଛନ୍ତି କି?
ନାଇଁ, କେବେ ମୁଁ ତ ବୁଝେଇନି।
କାହିଁକି ବୁଝେଇ ନାହାନ୍ତି? ଆପଣ ଭାବିଲେ, ଆପଣ କ'ଣ କଥାଟା କହିଲେ, ତାକୁ ବାଡ଼େଇଲେ ସେ ସୁଧୁରିଯିବ।
ଆଜ୍ଞା।
ହଁ, ଏଇଟା କିଏ ଶିଖେଇଛି ଆପଣଙ୍କୁ ଯେ ସ୍ତ୍ରୀକୁ ବାଡ଼େଇଲେ ସେ ସୁଧୁରିବ?
ସୁଧୁରି ଯିବେ ନା ଦୂରେଇ ଯିବେ?
ଦୂରେଇ ଯିବ ସେ। ଏଇ ଜିନିଷଟା ମୁଣ୍ଡରେ ପକେଇଲା କି ଆପଣଙ୍କର?
ସାଙ୍ଗସାଥି, ଘର ଲୋକ, କିଏ?
କିଏ?
ସାଙ୍ଗସାଥି ଭିତରେ ଯେତେବେଳେ ଏଇ ଯୋଉ
ସାଙ୍ଗସାଥି ବି ନିଜର ସ୍ତ୍ରୀକୁ ଏମିତି ପିଟୁଛନ୍ତି?
ସାଙ୍ଗସାଥି ତ ଅବଶ୍ୟ ବାହା ହେଇନାହାନ୍ତି।
ତାହେଲେ ତାଙ୍କ କଥାରେ ସେ ତ ନିଜେ ବାହା ହେଇନାହାନ୍ତି।
ପୁରୁଷ ପୁଣିଆ ଟିକେ ଦେଖିବାର ଥିଲା ନା କ'ଣ?
ଯେତେବେଳେ ହେଉଛି ଏଙ୍କ ଭିଡ଼ିଓଟାକୁ ମୁଁ ଦେଖୁଛି, ସେମାନେ କହୁଛନ୍ତି କ'ଣ ଯେ
ଭିଡ଼ିଓରେ ଶୁଣନ୍ତୁ, ଆପଣ ଭିଡ଼ିଓରେ କ'ଣ ଅଛି କହିଲେ? ସେ ନାଚୁଛନ୍ତି, ଗୋଟେ ଭିଡ଼ିଓ କରାଯାଇଛି, ଆଉ କିଛି ଅଛି କି?
ସେ ଗୋଟେ ନାଚୁଛନ୍ତି, କରିଲେ ତାକୁ ବୁଝେଇ ଦେଇଥାନ୍ତେ।
ଆପଣ ବୁଝିଲେ କି ନାଇଁ ଏମିତି କରନା, ଭଲ ଲାଗୁନି ମାନେ?
ମୁଁ କହିବା କଥା ସାରେ, ମୁଁ କହିଲି କ'ଣ ତୁ ଭିଡ଼ିଓ ଆମର ବନେଇବା ଦରକାର ନାହିଁ, ଥରେ କହିଥିଲି। ଆଉ ସଦାବେଳେ ମୁଁ କ'ଣ ଦିନ ସାରା ରହୁଛି ନା କ'ଣ ତାକୁ କହିବି?
ହଁ, ଯେତେବେଳେ ଆପଣ ଯଦି କହିଲେ ଯେ ବୁଝେଇବାର ଶୈଳୀଟା ମୁଁ ଅର୍ଡ଼ର ଦେଉଛି ଆଉ ଭିଡ଼ିଓ ହେବ ନାହିଁ, ଏଇଟା ଥିଲା ନା ଭିଡ଼ିଓ କରିବୁ ନାହିଁ, ଆମ ଘରେ ପସନ୍ଦ କରନ୍ତିନି, ମା ପସନ୍ଦ କରନ୍ତିନି, ଆମକୁ ଟିକେ ଭଲ ଲାଗେନି
ନା।
ଗାଁ ଲୋକ ସମସ୍ତେ ଦେଖିବେ, ଦେଖିକି ହସୁଛନ୍ତି, କରୋନା ସେ ଝିଅଟା କରିନଥାନ୍ତା।
ସୋସିଆଲ ମିଡ଼ିଆ ପାଇଁ ସମ୍ପର୍କରେ ଦୂରତା ସତ ନା ବାହାନା?